ଘରଟା ଫଟଉଛୁ କହିଲ? କଣ ଗଡ଼ ଜିତିକି ଆସିଛୁ ନା କଣ?
କଣ ହେଇଛି ବାପା? ଆଜି ଏମିତି ଖୁସିରେ ଆପଣଙ୍କ ପାଦ ଦୁଇଟା ତଳେ ଲାଗୁନି, କଣ ହେଇଛି?
ବାବୁ, ଖୁସି ଖବରଟା ଆମକୁ ଦବନି?
ଆରେ, ତମ ମାନଙ୍କୁ ନ କହି ମୁଁ କଣ ରହିପାରିବି? ସେ ଖୁସି ଖବରଟା ହେଲା, ମୋ ନାଁରେ 50 କୋଟି ଟଙ୍କାର ଟେଣ୍ଡର ପାସ୍ ହୋଇଛି, ଆଉ ସେଇ ମୋ ସୁନା ନାକି ବୋହୂ ପାଇଁ।
ଆପଣ ସତ କହୁଛନ୍ତି ବାପା? ଆପଣ ସତ କହୁଛନ୍ତି ବାପା? ମୁଁ ଯାଉଛି, ଖୁସି ଖବରଟା ଆପଣଙ୍କ ପୁଅକୁ ଜଣେଇଦେବି। ଯାଉଛି ମୁଁ, ଆପଣଙ୍କ ପୁଅକୁ ଜଣେଇଦେବି।
ମୁଁ ଯାଉଛି ବାବୁ। ଟେଣ୍ଡର କରିଲା ଦିନ ମା ତାରିଣୀଙ୍କ ପାଖେ ମୁଁ ମାନସିକ କରିଛି। ଆଜି ଆମ କାମଟା ଯେତେବେଳେ ସଫଳ ହେଇଛି, ମୁଁ ସମସ୍ତ ଭକ୍ତମାନଙ୍କୁ ଭୋଗ କରି ପ୍ରସାଦ ସେବନ କରିବାକୁ ଦେବି। ଯାଉଛି ବାବୁ, ଯାଉଛି।
ମାଧବୀ।
କଣ ହେଲା?
50 କୋଟି ଟଙ୍କାର ଟେଣ୍ଡର ପାଇଁ ମୁଁ ଯେତିକି ଖୁସି ନୁହେଁ, ତାଠାରୁ ବେଶୀ ଦୁଃଖ ଲାଗୁଛି ଏ ଘରର ଭବିଷ୍ୟତ।
ମାନେ?
ଏ ଘରେ ଗୋଟେ କୁଆଁ କୁଆଁ ଶବ୍ଦ ଶୁଭିଲାନି। ତଥାପି ଠାକୁର ଠାକୁରାଣୀ କି ଗୁହାରି କରିଛି, ହେଲେ ମୋ କଥା ବୁଝିଲେନି। ସେତରେ ମୋ ବୋହୂ କୋଳରେ।
ଡାଡି, ମମି, ଜୟନ୍ତ ବାବୁ, ଇଏ ମୋ ଡାଡି ଆଉ ମମି।
କିଏ?
ମମି।
ଏ ପୁଅ କିଏ? ମୁଁ ତ ୟାକୁ ଆଗରୁ କେବେ ଦେଖିନି।
ମମି, ଇଏ ଜଣେ ବ୍ଲାଇଣ୍ଡ ପର୍ସନ। ତାଙ୍କର ଜଣେ ସାଙ୍ଗ ଆଣି ମୋ ନର୍ସିଂ ହୋମରେ ଆଡମିଟ୍ କରିଥିଲେ। ତାଙ୍କର ଯେଉଁ କଣ୍ଡିସନ, ମୋର ବିଶ୍ୱାସ ନଥିଲା। କେଉଁ ଜନ୍ମର ପୁଣ୍ୟ ପାଇଁ ସେ ତାଙ୍କ ଆଖି ଫେରି ପାଇଲେ ମମି।
ଓହୋ।
ସତରେ ପୁଅ, ସେଇ ସବୁ ଠାକୁରଙ୍କର ଇଚ୍ଛା।
ଡାଡି।
ହଁ, କଣ କିଛି କହିବୁ? ଠିକ ଅଛି। ପୁଅ, ତମେ ତମ ଆଖି ଫେରି ପାଇଛ, ଏଇଟା ହଉଛି ସବୁଠାରୁ ବଡ଼ କଥା ଯେ ଏ ପୁଅ ଆଜି ଆମ ଘରେ ରହିବେ ତ ତାଙ୍କୁ ଜମା କୁଆଡ଼େ ଛାଡ଼ିବୁନି। ମୁଁ ମନ୍ଦିର ଯାଉଛି, ଆସିଲେ ସମସ୍ତେ ସାଙ୍ଗ ହେଇ ଖାଇବା, ହେଲା? ଚାଲ, ମନ୍ଦିର ଯିବା।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଡ଼େ ବଡ଼ ଦୁନିଆରେ ମା ନାହିଁ ଯାହାର, ବାପା ନାହିଁ ତାହାର।
ଜୟନ୍ତ ବାବୁ, ଆପଣ ଜାଣିଛନ୍ତି, ଏବେ ବି ମୋ ମମି ତାଙ୍କରି ହାତରେ ମୋତେ ଖୁଆଇ ଦିଅନ୍ତି ଆଉ ତାଙ୍କ ପଣତ କାନିରେ ମୋ ହାତକୁ ପୋଛି ଦିଅ, ମୋ ମୁହଁକୁ ପୋଛି ଦିଅନ୍ତି।
ଡାକ୍ତର ବାବୁ, ସେସବୁ ଖାଇବା ମୋର କିଛି ଆବଶ୍ୟକ ନାହିଁ।
କ'ଣ କହୁଛନ୍ତି ଆପଣ? ଆଜି ଆମ ଘରେ ଅତିଥି, ଅତିଥି ଦେବ ଭବ। ଆରେ, ଆପଣ ମନା କଲେ ଚଳିବ?
ଏଇ ନିଅନ୍ତୁ, ସରବତ ନିଅନ୍ତୁ, ନିଅନ୍ତୁ।
ସନ୍ଧ୍ୟା, ତମେ?
ସନ୍ଧ୍ୟା? କାହାକୁ ଆପଣ ସନ୍ଧ୍ୟା ବୋଲି କହୁଛନ୍ତି? କାହାକୁ ଆପଣ ସନ୍ଧ୍ୟା ବୋଲି ଡାକୁଛନ୍ତି?
ତମେ ହେଉଛ ସନ୍ଧ୍ୟା, ଜୟନ୍ତ ଦାସର ସ୍ତ୍ରୀ ସନ୍ଧ୍ୟା ତମେ।
ନା! ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭାବେ ଭୁଲ କହୁଛନ୍ତି। ମୁଁ ଆପଣଙ୍କ ସନ୍ଧ୍ୟା ନୁହଁ। ଓ, ମୁଁ ବୁଝିଗଲି, ଏଇ ରିସେଣ୍ଟଲି ଆପଣଙ୍କ ଆଖି ଖରାପ ହେଇଯାଇଥିଲା ତ ମୋ ସ୍ୱାମୀ ଆପଣଙ୍କ ଆଖିଟା ଭଲ କରିଥିଲା ତ। ଯାଆନ୍ତୁ, ଯାଆନ୍ତୁ, ମେଣ୍ଟାଲ ହସ୍ପିଟାଲରେ ନିଜକୁ ଆଡମିସନ କରିଦେବେ।
ସନ୍ଧ୍ୟା, ହଁ, ମୁଁ ବେଶ ମେଣ୍ଟାଲ ହସ୍ପିଟାଲ ଯିବି, କାରଣ ମୁଁ ଅନ୍ଧ ହେଇଯାଇଛି, ମୁଁ ଗୋଟେ ପାଗଳ ହେଇଯାଇଛି। ଅନ୍ଧ ଥିଲି, ପାଗଳ ହେଇଗଲି। ତମ ମଥାରେ ଅନ୍ୟର ସିନ୍ଦୁର ଦେଖି ସାରିଲା ପରେ ମୁଁ ପାଗଳ ହେଇଯାଇଛି।
ଏ ଚୁପ!
ଅନ୍ୟର ଶଙ୍ଖା ଦେଖି ସାରିଲା ପରେ ମୁଁ ପାଗଳ ହେଇଯାଇଛି।
ହଁ, ତମେ ହଉଛ ଗୋଟେ ବଦ୍ଧ ପାଗଳ। ତମ ଆଖିଟା ରିସେଣ୍ଟଲି ଭଲ ହେଲା ତ, ସେଇଥିପାଇଁ ତମେ ଭଲ ଭାବରେ ମଣିଷ ଚିହ୍ନି ପାରୁନ।
ଜୟନ୍ତ ବାବୁ, ମତେ ଟିକେ ବିଶ୍ୱାସ କରନ୍ତୁ, ଏ ସନ୍ଧ୍ୟା ସହିତ ମୋର ଭାଇ ଭଉଣୀର ସମ୍ପର୍କ। ଆପଣ କୁହନ୍ତୁ, ଇଏ ମୋ ଭଉଣୀ, ମୁଁ ତା ଭାଇ।
ନା! ତମକୁ ମୁଁ ମ୍ୟାରେଜ କରୁଛି। ହଁ, ସେ ମୋ ମଥାରେ ସିନ୍ଦୁର ପିନ୍ଧେଇଛନ୍ତି, ମୋ ହାତରେ ଶଙ୍ଖା ପିନ୍ଧେଇଛନ୍ତି, ସିଏ ହଉଛନ୍ତି ମୋ ସ୍ୱାମୀ।
ଆରେ ବାह ବାହ ବାହ!
ବଦଳି ଦିଏ, ଏ କଥାଟା ମୁଁ ତୁମ ପାଖରୁ ଜାଣିଲି। ଭଲ ପାଇ ବିବାହ କରିଥିଲ, ତାପରେ ମୋ ସାନ ଭାଇକୁ ହାତ ଧରି କରି ଚାଲି ଆସିଲ। ତାପରେ ଅନ୍ୟ ଜଣଙ୍କର ସିନ୍ଦୁର ପିନ୍ଧି ସାରିଲା ପରେ ମୁଁ ପାଗଳ ହେଇଯାଇଛି। ମୁଁ ଆଜି ଭାବୁଛି ତମେ ଗୋଟେ ବାରମାସୀ ଚଢେଇ ନୁହଁ, ତମେ ହଉଛ ଗୋଟେ ବାରମଧୁମେଶ୍ୟା।
ଜୟନ୍ତ ବାବୁ, ଆପଣ ସେମିତି କଣ କହୁଛନ୍ତି?
ତମେ ଆଉ ତାକୁ ଯେତେ ଯାହା କହିଲେ ବି ସେ ତମ କଥା କେହି ବିଶ୍ୱାସ କରିବନି, କାରଣ ତାଙ୍କ ଆଖିରେ ପୁରା ଅନ୍ଧ ପୁଟୁଳି ବନ୍ଧା ଯାଇଛି। ମୁଁ ସତ କହୁଛି, ତାଙ୍କ ସହିତ ମୋର କୌଣସି ପାପ ସମ୍ପର୍କ ନାହିଁ। ତାଙ୍କ ସହିତ ଯୋଉ ସମ୍ପର୍କ ଅଛି କେବଳ ଭାଇ ଭଉଣୀର ସମ୍ପର୍କ। କେବଳ ତାଙ୍କ ବାପାଙ୍କୁ ବଞ୍ଚେଇବାକୁ ଯାଇ ତାଙ୍କ ସ୍ତ୍ରୀ ଭୂମିକାର ମୁଁ ଅଭିନୟ କରିବା ପାଇଁ ବାଧ୍ୟ ହେଇଛି। ଆଉ ମୁଁ ଯଦି ତାଙ୍କ ସ୍ତ୍ରୀ ଭୂମିକାର ଅଭିନୟ ନ କରିଥାନ୍ତି, ତାହେଲେ ହୁଏତ ତାଙ୍କ ବାପାଟା ସବୁଦିନ ପାଇଁ ମରି ଯାଇଥାନ୍ତେ। ବିଶ୍ୱାସ କର ମତେ, ତମ ସନ୍ଧ୍ୟା ଏପର୍ଯ୍ୟନ୍ତ ବି ଫୁଲ ଭଳି ପବିତ୍ର ଅଛି,
ମତେ କୁହନ୍ତୁ ଡାକ୍ତର ବାବୁ,
ପବିତ୍ର ଅଛି ତମ।
ମତେ କୁହନ୍ତୁ ଡାକ୍ତର ବାବୁ, ଗୋଟିଏ ଛାତ ତଳେ ଗୋଟିଏ ବେଡରେ ଏତେ ଦିନ ରାତି କଟେଇ ସାରିଲା ପରେ ସିଏ ତମ ସ୍ତ୍ରୀ ବୋଲି ଆପଣ ମତେ ପ୍ରମାଣ ଦେଇପାରିବେ? ଦେଇପାରିବେ ଆପଣ ତାକୁ?
ପ୍ରମାଣ ଚାହୁଁଛନ୍ତି? ନିଅନ୍ତୁ ଡକ୍ଟର ବାବୁ, ମୋ ପାଖରେ ଥିବା ପ୍ରମାଣ।
ତାକୁ ପ୍ରମାଣ ଦିଅନ୍ତୁ, ପ୍ରମାଣ ଦେଇଦେଲେ ତାଙ୍କ ଆଖିର ସନ୍ଧ୍ୟା ଭାଙ୍ଗିଯିବ।
ଆପଣ, ମୁଁ ତା ଭାଇ, ସିଏ ମୋ ଭଉଣୀ।
ବିଶ୍ୱାସ କର, ସିଏ ହଉଛନ୍ତି ମୋ ଭାଇ, ମୁଁ ହଉଛି ତାଙ୍କ ଭଉଣୀ। ୟା ବ୍ୟତୀତ ଆମ ଦି ଜଣଙ୍କର କୌଣସି ପାପ ସମ୍ପର୍କ ନାହିଁ। ଏ ସନ୍ଧ୍ୟା କେବଳ ତମର, ତମ ବ୍ୟତୀତ ତା ଜୀବନରେ ସେ କେବେ କୌଣସି ଦିନ କାହା କଥା ଭାବି ନାହିଁ। ମୁଁ ତମକୁ ହାତ ଯୋଡ଼ି ନେଉଳ ହଉଛି, ତମେ ମୋ କଥାକୁ ବିଶ୍ୱାସ କର। ମୁଁ ତମ ଗୋଡ଼।
ମତେ ମୁକ୍ତି ଦିଅନ୍ତୁ ସାର୍। ଯାହାଙ୍କ ପାଇଁ ମୁଁ ଚାକିରି କରିଥିଲି ସିଏ ତ ଚାଲିଗଲେ, ଆଉ ମୋର ଏ ଚାକିରି କଣ ଦରକାର ସାର୍? ମତେ ମୁକ୍ତି ଦିଅନ୍ତୁ।
ଆରେ ତୋତେ ମୁଁ ମୁକ୍ତି ଦେଇପାରେ, ଆରେ ତୁ ଏଠୁ ଯାଇପାରିବୁନୁ।
କାହିଁକି ସାର୍? ମୁଁ କାହିଁକି ଏଠୁ ଯାଇପାରିବିନି?
ପୁଲିସର ହିଷ୍ଟ ଲିଷ୍ଟରେ ତୋ ନାଁଟା ଅଛି। ହେଲେ ପୁଲିସ ଦେଖିଲା ମାତ୍ରେ ତୋତେ ଆରେଷ୍ଟ କରିବ, ଆଉ ତୁ ମାଡ଼ ଭୟରେ ସବୁ ସତ କଥା କହିଦେବୁ। ଆଉ ସେଥିପାଇଁ ତୋ ବିରୋଧରେ ମୁଁ ଗୋଟେ ପ୍ରମାଣ ରେକର୍ଡ କରି ରଖିଛି।
କଣ ସେ ପ୍ରମାଣ ସାର୍?
ଆରେ ସେ ପ୍ରମାଣ ଦେଖିବୁ, ଏଇ ନେ ଦେଖ।
ପ୍ରୀତମ ଚୌଧୁରୀ!
Yes! Pritam Choudhury. ମୁଁ ଏମିତି ଗୋଟାଏ ଆଇଟମ, ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହେଁ, ବେଇମାନ ନମ୍ବର ୱାନ।
ସେଇଥିପାଇଁ ନରୋତ୍ତମ ଦାସ କହି କौन ସାଲା ଖାନେ।
ନରୋତ୍ତମ ଦାସ, ତୋରି ପାଇଁ ମୋ ବାପା ଚାଲିଗଲେ, ଆଉ ତୋରି ପାଇଁ ଆମେ ସର୍ବହରା ହେଇଗଲୁ। ତତେ ଆଜି ଛାଡ଼ିବିନି ବେଇମାନ, ତତେ ଆଜି ମୁଁ ଛାଡ଼ିବିନି।
ଫଁ ଫଁ କରୁଥିଲୁ, ଆଉ ଏମିତି ଢମଣା ସାପ ହେଇଗଲୁ କାହିଁକି?
ମୋର କିଛି ଦୋଷ ନାହିଁ, ମୋର କିଛି ଦୋଷ ନାହିଁ, ମୁଁ ନିର୍ଦ୍ଦୋଷ ଢମଣାଟା। ଏଇ ପ୍ରୀତମ ବାବୁଙ୍କ କଥା ପଡ଼ିକି ତୋ ବାପାକୁ ମୁଁ ଘରୁ ବାହାର କରିଦେଇଛି। ମୋତେ ଛାଡ଼ିଦେ, ମୋର କିଛି ଦୋଷ ନାହିଁ।
ଆବେ ଆବେ, କଣ କହିଲୁ? ତୁ ନରୋତ୍ତମ ଦାସକୁ ତୁ ମାଗିଲୁ? ତୋ ଭଳି ପାପୀକି ବିନାଶ କରିବା ପାଇଁ ସ୍ୱୟଂ ଭଗବାନ ମତେ ଏଠିକି ପଠେଇଛନ୍ତି। ଖରାରେ କହୁଛି ଏଠୁ ପଳେଇ ଯା, ତା ନହେଲେ ତୁ ବାଘ ଶିକାର ହବୁ, ବାଘ।
ବାଘ ଶିକାର କରିବ, ତତେ କରିବ।
ଏବେ କିଏ ବାଘ ବେ? ଏ ପ୍ରୀତମ ଚୌଧୁରୀ, ଆକୁ ତୋର ଆଉ ଗୁଳି ମାରିବି, ଏପଟେ ପଶି ସେପଟେ ବାହାରିବ।
ତୋ ଆଖି ଆଗରେ ଠିଆ ହେଇଛି।
ଗୌତମ, ଏ ଶଳା କାଲପଟ ଚୌଧୁରୀ ବାନ୍ଧ।
ଆବେ ନରୋତ୍ତମ ଦାସ, ଏବେ ତୁ ତମ୍ପ ସାପ ପରି ଫଁ ଫଁ ହଉଥିଲୁ, ଆଉ ଢମଣା ପରି ପୁରା ଲୁଚି ଗଲୁ କାହିଁକି ବେ?
ବାପାରେ, ମୋର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ। କହିଥିଲି ପରା, ଏଇ ପ୍ରୀତମ ବାବୁଙ୍କ କଥାରେ ପଡ଼ିକି ତୋ ବାପାକୁ ମୁଁ ଘରୁ ତଡ଼ି ଦେଇଛି। ମୋତେ ଛାଡ଼ିଦେ, ମୋର କିଛି ଦୋଷ ନାହିଁ।
ଆବେ ପ୍ରୀତମ ଚୌଧୁରୀ, कैसा ମୋବାଇଲ?
ଆରେ ମୋବାଇଲଟା ନେଇଗଲେ ତୋତେ ଫାଶୀ ହବ କେମିତି? ଏଇ, ଚୁପଚାପ ସେ ମୋବାଇଲ ଦେ।
ହେ କହୁଛୁ ପରା।
ସେମିତି ଫାଶୀ ଦଉଡ଼ି ଧରି ବୁଲୁଥିଲି, ଚୁପଚାପ ସେଇଠି ଆଉ। ଏଇ ଲୋକଟା କିଏ ମତେ ଚ୍ୟାଲେଞ୍ଜ କରି ଚାଲିଗଲା। ଯଦି ନରୋତ୍ତମ ସବୁ ସତ କଥା କହିଦିଏ, ତାହେଲେ ମତେ ଫାଶୀ ହେଇଯିବ। ନାଇଁ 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 ନାଇଁ, My name is Pritam. ମୁଁ ଏମିତି ଗୋଟାଏ ଆଇଟମ, ସବୁବେଳେ ଖେଳେ ନୂଆ ନୂଆ ଗେମ୍। ମୁଁ ମଣିଷ ନୁହେଁ, ବେଇମାନ ନମ୍ବର ୱାନ।
ମୋ ଛାତିରେ ବେଶୀ ଯନ୍ତ୍ରଣା ଆସୁଛି, ମୁଁ ଆଉ ବାଟ ଚାଲିପାରୁନି ସରିତା। ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
ତମେ ବ୍ୟସ୍ତ ହୁଅନି, ତମେ ଏଇଠି ଟିକେ ବସ। ମୁଁ ଏଇ ବାବୁ ମାମାନଙ୍କୁ ଭିକ ମାଗି ମୁଁ ତମକୁ ମେଡିକାଲ ନେଇ ଭଲ କରିଦେବି। ସତ କହୁଛି ମା, ମୁଁ ତମକୁ ମେଡିକାଲ ନେଇ ଭଲ କରିଦେବି। ମୋ ସ୍ୱାମୀକୁ 2 ଦିନ ହେଲା ଭୀଷଣ ଜ୍ୱର, ତାକୁ ମେଡିକାଲ ନେବା ପାଇଁ ମୋ ପାଖରେ ପଇସା ନାହିଁ। ହେ ମା ମାନେ, ହେ ବାବୁ ମାନେ, ମୋ ସ୍ୱାମୀକୁ ଭଲ କରିବା ପାଇଁ
ମୁଁ ଅଭାବୀ ମଣିଷଟିଏ, ମୋ ଅଭାବ ବୁଝିବ କିଏ? ମୁଁ ଅଭାବୀ ମଣିଷଟିଏ, ମୋ ଅଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ଏ ଟୋକା, ଜୋତାଟେ ପଲିସ କରିଦେ, ପଲିସ କରେ।
ଦିଅନ୍ତୁ ମ୍ୟାଡ଼ାମ।
ଦେ ତ ଖୁଡ଼ି। ନନସେନ୍ସ କୋଉଠିକାର, ମ୍ୟାଡାମ ଡାକିପାରୁନୁ?
ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଦିଅନ୍ତୁ ମ୍ୟାଡ଼ାମ ଆପଣଙ୍କ ଜୋତା। ନିଅନ୍ତୁ ମ୍ୟାଡ଼ାମ ଆପଣଙ୍କ ଜୋତା। ମ୍ୟାଡ଼ାମ, ମୋ ପାରିଶ୍ରମିକ। ମ୍ୟାଡ଼ାମ, ମୁଁ ଆପଣଙ୍କ ଜୋତା ସଫା କରିଛି। ଭିକ ଦଉନ ଯେ ଟଙ୍କାଟା ଫୋପାଡ଼ି ଚାଲିଯିବ। ସେ ଟଙ୍କାଟା ମୋ ହାତକୁ ଦିଅ। ଆଉ ଦିଅ କହୁଛି।
ନନସେନ୍ସ।
ଆପଣ ସେନ୍ସ ଭିତରେ ନାହାନ୍ତି ମ୍ୟାଡ଼ାମ। ଆପଣଙ୍କ ବାପା କେମିତି ରୋଜଗାର କରି ଆପଣଙ୍କୁ ପାଠ ପଢ଼ାଉଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ମୋ ବାପା ନିଜର ଦି ଅଖର ଝାଳ ଟଙ୍କାରେ ମୋତେ ପାଠ ପଢ଼ାଉଛନ୍ତି। ଇଂଲିଶ ମତେ ବି କହିଆସେ। Give me my money.
ଆମ କଥା କଲେଜ ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯିବା।
ଏମାନେ ନିଶ୍ଚୟ କିଛି ଅପରାଧ କରିଛନ୍ତି। ସ୍କୁଲରେ ସାର୍ କହୁଥିଲେ ଅପରାଧୀକୁ ପୋଲିସ ହାତରେ ଧରେଇଦେବା। ଏମାନଙ୍କୁ ମୁଁ ନିଶ୍ଚୟ ପୋଲିସ ହାତରେ ଧରେଇଦେବି।
ଓ ମାଇ ଗଡ୍! ଚାହୁଁ ଚାହୁଁ କ୍ରିମିନାଲ ଗୁଡାକ ଆଖି ପିଛୁଳାକେ କୁଆଡ଼େ ଉଭାନ ହେଇଯାଉଛନ୍ତି। ନା, ଯେମିତି ହଉନା କାହିଁକି ତାକୁ ଆରେଷ୍ଟ କରିବାକୁ ପଡିବ। କନେଷ୍ଟବଳ ସାର୍, କମନ।
ଏ ଜାଗା ଛାଡ଼ି ଚାଲିଯା।
ନାଇଁ, ମୁଁ ଆଉ
ତା ନହେଲେ ନୁହଁ କି ଆମେ ପୁଲିସ ଆମ ସବୁ ଖୋଲି।
ମୁଁ ଚାଲିପାରିବିନି, ଚାଲିପାରିବିନି।
ଚାଲ ଚାଲ ଚାଲ।
ହଁ।
ନା, ମୁଁ ତମକୁ ଯିବାକୁ ଦେବିନି। ତମେ ନିଶ୍ଚୟ ସେ ଆଟାରେ ଚୋରା ମାଲ ରଖିଛ।
ଏ ଟୋକା, ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ।
ନା, ମୁଁ ତମକୁ ଯିବାନି ଦେବିନି। ମୁଁ ପୋଲିସ ହାତରେ ତମକୁ ଧରାଇଦେବି। ପୋଲିସ! ନା, ମୁଁ ତମକୁ ଯିବାକୁ ଦେବିନି। Police, police, police!
ଆବେ ଟୋକା, ଭଲରେ କହୁଛି, ତୁ ରାସ୍ତା ଛାଡ଼ି। ତୁମି ତୁ ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲିଯା। ଚାଲ ବେ। ଯା, ମୁଁ ଆ କଥା ବୁଝୁଛି, ତୁ ଯା।
ଟଙ୍କାଟା।
ଯା। ପୁଲିସ, କୋଉ ପୁଲିସ? ପୁଲିସ ଆରେଷ୍ଟ କଲେ।
ଆଉ ପାଦେ ଆଗେଇବାକୁ ଚେଷ୍ଟା କଲେ ଫାୟାରିଂ କରିବାକୁ ବାଧ୍ୟ ହେବି। କହ କାହ୍ନା, କହ, ତୋତେ କିଏ ମାରିଛି ରେ କାହ୍ନା, କହ।
କିଏ ଦାଦା, ତମେ ଆସିଛ?
ହଁ ରେ କାହ୍ନା।
ମୁଁ ଆଜି ବହୁତ ଖୁସି ଦାଦା।
ହେ କାହ୍ନା,
ତମକୁ ଶେଷ ସମୟରେ ପୋଲିସ ରୂପରେ ଦେଖିଗଲି।
ହେ କାହ୍ନା,
ମୋର ଗୋଟେ କଥା ରଖିବ ଦାଦା?
କହ କହ କାହ୍ନା, କହ, ତୋ କଥା ନିଶ୍ଚୟ ରଖିବି କାହ୍ନା।
ଏଇ 10 ଟଙ୍କାଟା ନିଅ। ମୋ ବାପାଙ୍କୁ ଭୀଷଣ ଭୋକ, ଆମ ପାଖରେ ପଇସା ନଥିବାରୁ
ହେ କାହ୍ନା,
ଆମେ ଭୋକରେ ଚଳୁଥିଲୁ।
ହେ କାହ୍ନା, କହ କାହ୍ନା,
ମୋ ବୋଉକୁ ଦେଇ କହିବ,
କହ କାହ୍ନା।
ଏଇ କାହ୍ନାର ତା ପ୍ରଥମ ରୋଜଗାର।
ହେ କାହ୍ନା, କହିଦେ, କହିଦେ କାହ୍ନା, ତୋତେ କିଏ ମାରିଛି ତା ନାଁଟା ମତେ କହିଦେ।
ତ ମାମୁଁ ମୌସୁମୀ କୁକୁକୁ।
ଆଉ କହିଦେ। ତୁ ଆଜି ବାଜିରାଉତୁ ମରିଗଲୁ ରେ କାହ୍ନା। ସେଇଥିପାଇଁ ତ ଦାଦା ଆଜି ତୋତେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦଉଛି। सारा जहां से अच्छा हिंदुस्तान हमारा। ମୁଁ କେବେ ଛାଡ଼ିବିନି। ମୋ ପାଖରୁ ତୋତେ ଯିଏ ଚୋରେଇ ନେଇଛି, ମୁଁ ତାକୁ ଖୋଜି ବାହାର କରି ଆରେଷ୍ଟ କରିବି। It is my promise. Pritam Choudhury.
Sarita, ଆଜି ମୋ କାହ୍ନା କଥା ବହୁତ ମନେ ପଡୁଛି। ମୋ ଜୟନ୍ତ ଆଉ ଆକାଶ, ଏମାନଙ୍କୁ କଣ ମୁଁ ଆଉ ଦେଖିପାରିବିନି?
ଏଇ, ତମେ ଆଉ ବ୍ୟସ୍ତ ହୁଅନି। ତମେ 2 ଦିନ ହେଲା କିଛି ଖାଇନ। ଚାଲିଲ, ଘରେ କଣ ଟିକେ ଅଛି, ତାକୁ ମୁଁ ଖୁଆଇଦେବି। ଚାଲ, ଅବୁଝା ହୁଅନି, ତମେ ଦେଖିବ।
ନାଇଁ ନାଇଁ ସରିତା, ମୁଁ ମୋ ଭାଇମାନଙ୍କୁ ନ ଦେଖିଲେ କିଛି ବି ଖାଇବିନି।
ଏଇ, ମୋ ମନ କହୁଛି ଆମ ପିଲାମାନେ ଆମ ପାଖକୁ ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ। ତମେ ଆଉ ଜମା ବ୍ୟସ୍ତ ହୁଅନି। ଚାଲିଲ, ଏଇଠି ଟିକେ ବସି ପଡ଼ିବ, ଚାଲ।
ଆରେ ଚୟନ, ଆକାଶ, ଆରେ ତମେ ମାନେ ଆସିଛ, ଆଉ ବୋହୁମା?
ମୁଁ ବି ଫେରି ଆସିଛି ବାପା।
ଯାହା ହଉ, ଠିକ ସମୟରେ ତମେ ମାନେ ଆସିଯାଇଛ। ଆଜି ଗୋଟେ ମହାମିଳନ ହବ। ଆରେ ତମେ ମାନେ ସମସ୍ତେ ଆସିଲ, ମୋ କାହ୍ନା କାହିଁ?
ଭାଇ, କାହ୍ନାକୁ ଆମେ ସାଙ୍ଗରେ ନେଇ ଆସିଛୁ ଭାଇ।
କାହ୍ନାକୁ ନେଇ ଆସିଛ? ହେଲେ ସେ ଗଲା କୁଆଡେ? ମୋ କାହ୍ନା କୋଉଠି ଅଛି?
ଦେଖ ଭାଉଜ, କାହ୍ନା ସେଇଠି ଘୋଡ଼ି ହୋଇ ଶୋଇଛି।
ଶୋଇଛି?
ହଁ ଭାଉଜ, କାହ୍ନା ସେଠି ଘୋଡ଼ି
ଏ ଆକାଶ, ମୋ କାହ୍ନା ତମ ହାତରେ କଣ କିଛି ଦେଇନି? ସେ ଘୋଡ଼େଇ ହେଇକି ଶୋଇଛି। ଏ ଶୁଣ ଆକାଶ, ସେ ଚଗଲାର କାନ ଧରି ମୁଁ ତାକୁ ନିଶ୍ଚୟ ଉଠେଇବି। ସତ କୁହ ଆକାଶ, ମୋ କାହ୍ନା କଣ ତମ ହାତରେ କିଛି ବି ଦେଇନି?
ହଁ ଭାଉଜ, କାହ୍ନା ମତେ ଏଇ 10 ଟଙ୍କା ଦେଇ କହିଲା,
10
ଏଇଟା ମୋ ବୋଉକୁ ଦବ ଆଉ ମୋ ବାପାକୁ ବି ଦବ। ଏ ଭାଉଜ, କାହ୍ନା ପରା ସବୁଦିନ ପାଇଁ ଶୋଇ ପଡ଼ିଛି।
ନାଇଁ ନାଇଁ, ତମେ ସେମିତି କିଛି କୁହନି, ତମେ ମିଛ କହୁଛ। ଏଇ ଶୁଣ, ସିଏ ମତେ 10 ଟଙ୍କା ଦେଇଛି। ଏଇ ତମେ ଜାଣିଛ, ଏଇ 10 ଟଙ୍କା, ଏଇ 10 ଟଙ୍କା ମୋ ପାଇଁ 10 ଲକ୍ଷ ଟଙ୍କାରୁ ଅଧିକ। ଶୁଣ ସମସ୍ତେ, ମୁଁ ସେ ଚଗଲାର କାନ ଧରି ଉଠେଇବି। ସେ ଶୋଇଥିବ, ସେ ଅବୁଝା ପିଲାଟା, ମୁଁ ତାକୁ ବୁଝେଇଦେବି। ତମେ ଏଇଠି ଥାଅ, ମୁଁ ତାକୁ ଉଠେଇକି ନେଇ ଆସୁଛି। କାହ୍ନା, ଏଇ ଉଠ କାହ୍ନା, ଉଠ, କଥା କୁହ କାହ୍ନା, ଏ କାହ୍ନା, କଥା କହ କାହ୍ନା, ଏ କାହ୍ନା।
ନାଇଁ ସରିତା, ଆରେ କାହ୍ନା ତମ କଥା ଶୁଣିବନି, ସିଏ ମୋ ଉପରେ ଅଭିମାନ କରି ଶୋଇଯାଇଛି। ଏଇ ଦେଖ ମୋ କଥାରେ କେମିତି କାହ୍ନା ଉଠୁଛି। କାହ୍ନା,
ଭାଇ, କାହ୍ନା ମୋର ଆଉ କେବେ ଉଠିବନି ଭାଇ। ସେ ବେଇମାନ ପ୍ରୀତମ ଚୌଧୁରୀ ସବୁଦିନ ପାଇଁ ମାରି ଶୁଆଇ ଦେଇଛି।
ନାଇଁ, ଆରେ ତମେ ମାନେ ସମସ୍ତେ ମିଛ କହୁଛ। ଆରେ ଚୟନ, ତୁ ବି ମିଛ କହୁଛୁ। ଏ ଆକାଶ, ଆରେ ତୁ ମିଛ କହୁଛୁ, ତୁ ମିଛ କହୁଛୁ। ଆଉ ବୋହୁମା, ତମେ ବି ଶେଷରେ ମିଛ କହିଲ।
ଏ ଆକାଶ, ଏ ଜୟନ୍ତ, ମୋ କାହ୍ନାର ବୁଦ୍ଧିକି ଦେଖିଲ?
ସେ 10 ଟଙ୍କା ଦେଇ ତା ପୁତ୍ର ଜନ୍ମରୁ ସେ ମୁକ୍ତି ପାଇଛି। ସେ ମରିଗଲା ପରେ ସେ ବାପା ମାଙ୍କୁ ପିଣ୍ଡଦାନ ଦବା ପାଇଁ ଏଇ 10 ଟଙ୍କା ଶ୍ରାଦ୍ଧ ଦବାକୁ ସେ ଦେଇ। ଏଇ ଦେଖ ଆକାଶ, ମୋ ପୁଅ ତା ବାପା ଆଉ ତା ବୋଉର ଶ୍ରାଦ୍ଧ ବାଢ଼ିବାକୁ 10 ଟଙ୍କା ଦେଇ। ଏ କାହ୍ନା, ତୋ ବାପା ପାଇଁ ଦେଇଦେଲୁ, ହେଲେ ତୋ ବୋଉ ପାଇଁ କଣ ପିଣ୍ଡ ଦବୁନି? ଅନେଇଲୁ, ଏଥିରୁ 5 ଟଙ୍କା ମୋର ଆଉ 5 ଟଙ୍କା ତୋ ବାପାର। ଏ ଆକାଶ, ମୋ କାହ୍ନା କଣ କହିଲା ଶୁଣିଲ? ମୋ କାହ୍ନା କହିଲା ଏଥିରୁ ଅଧା ମୋର ଆଉ ଅଧା ତା ବାପାର। ଏଥିରୁ ଅଧା ମୋର ଆଉ ଅଧା ବାପାର। ଏ ଜୟନ୍ତ, ଏଇ 10 ଟଙ୍କାରୁ ଅଧା ମୋର ଆଉ ଅଧା ତା ବାପାର।
ଭାଉଜ, ଭାଉଜ,
ମୋର ଆଉ ଅଧା ତା ବାପାର। ଅଧା ମୋର, ଅଧା ତା ବାପାର। ଅପା, ଅପା, ଅପା।
ଶୀଘ୍ର ଆସ, ଏଠୁ ପଳେଇଯିବା। ଏଠିକା ଲୋକମାନଙ୍କ ଚାଲିଚଳଣି ମତେ ଆଦୌ ଭଲ ଲାଗୁନି।
ଓହୋ, ତମେ ଏଇଠି ଟିକେ ବସ। ମନ୍ଦିରର ପୂଜା ସାରି ମନ୍ଦିର ବେଢା ଟିକେ ନ ବସିଲେ ମା କୋପ କରିବେ। ଆରେ ଆସ, ଏଇଠି ଟିକେ ବସ।
ଏ ପ୍ରସାଦ ମିଳିବ?
ଏଇ ନିଅ, ତମେ ଟିକେ ପ୍ରସାଦ ପାଇଦିଅ, ଆଉ ଏଇ ନିଅ, ତାଙ୍କୁ ଟିକେ ପ୍ରସାଦ ଦେଇଦିଅ।
ଆପଣ ଏମିତି ମୁହଁ ଲୁଚେଇଛନ୍ତି କାହିଁକି?
ମୁଁ ଜଣକୁ ଖୋଜୁଛି
କାହିଁକି?
ମର୍ଡର କରିବା ପାଇଁ।
ତମେ କିଏ?
ମୋ ନାଁ ଜହର। ମୋ ଆଖିରେ ବିଷ, ମୋ ପାଟିରେ ବିଷ, ମତେ ଛୁଇଁଲେ ସର୍ବନାଶ। କାରଣ ମୋ ନାଁ
ଅବେ ଏ ବେଇମାନ, ଶୈତାନ, ଅମଣିଷ ପଶୁ, ଅବେ ମୁଁ ତତେ ଛାଡ଼ିବିନି, ମାରିଦେବି ତତେ, ମାରିଦେବି ବେ।
ମାଧବୀ, ୟାକୁ ତମେ ଜାଣିଛ?
ଏଇ ବେଇମାନଟା ମୋ ସଂସାରଟାକୁ ଭାଙ୍ଗି ଦେଇଛି। ଏଇଟା ମୋ ଇଜ୍ଜତ ନେଇ ମତେ ଅସତୀ ସଜେଇ ଦେଇଛି। ମୁଁ ଏଇଟାକୁ ଛାଡ଼ିବିନି। ମୁଁ ଆଜି ଏଇଟାକୁ।
ଆଲୋ, କେତେଟା ଗଛରେ ବର୍ଷା ବାନ୍ଧିବିଲୋ? ଆଲୋ, କେତେ ରଙ୍ଗ ବଦଳେଇବ?
ଅବେ ଶୈତାନ, କେବଳ ତୋରି ପାଇଁ 20 ବର୍ଷ ହେଲା ମୋ ରଙ୍ଗଟା ବଦଳି ଯାଇଛି। କେବଳ ଅଭିନୟର ରଙ୍ଗ ବଳିଆ ହେଇ ମୁଁ ସମୟକୁ ଅପେକ୍ଷା କରିଥିଲି, ଆଉ ସେ ସମୟଟା ଆଜି ଆସିଛି। ମୁଁ ତତେ
ତୋତେ ସାହାରା ଦଉଥିବା ଏଇ ବାଇଆ ପଛଟାକୁ ସବୁଦିନ ପାଇଁ ଶେଷ କରିଦେବି।
ନାଇଁ ନାଇଁ, ତମେ ଆମକୁ ଛାଡ଼ିଦିଅ, ଆମେ ଆମ ବାଟରେ ଚାଲିଯିବୁ, ଛାଡ଼ିଦିଅ ଆମକୁ।
ହଁ, ଛାଡ଼ିଦେବି ତ ନିଶ୍ଚୟ। ଆରେ, ତମେ ଯୋଉ 50 କୋଟି ଟଙ୍କାର ଟେଣ୍ଡରଟା ମୋଠୁ ଛଡ଼େଇ ନେଇଛ, ମତେ ଗୋଟେ ଘାଇଲା ବାଘ ସଜାଇ ଦେଇଛ ଲୋ, ଘାଇଲା ବାଘ। ମୁଁ ତୁମ ଦି ଜଣଙ୍କ ମାଂସକୁ ଏମିତି ପଲ ପଲ କରି ଖାଇବି।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ଆମକୁ ଛାଡ଼ିଦିଅ, ଛାଡ଼ିଦିଅ ଆମକୁ।
ପଲ। ହଁ, ମୁଁ ଜହ ମାନେ ବିଷ, ମତେ ଛୁଇଁଲେ ସର୍ବନାଶ।
ମାନବୀ, ତମର କିଛି ହେବନି, ମୁଁ ତୁମକୁ ମେଡିକାଲ ନେଇଯିବି।
ନାଇଁ,
ଡାଡି, ମୋ ମମିକୁ କିଏ ପାଇଲା?
ମୁଁ ଆଉ ବଞ୍ଚେଇବିନି। ଆରେ ଯେ ତୋ ପାଖରେ ଆଜି ପର୍ଯ୍ୟନ୍ତ ମୁଁ ତୋତେ ସତ କଥା ଲୁଚାଇ ରଖିଥିଲି। ପ୍ରକୃତରେ ମୁଁ ତ ନିଜ ମା ନୁହଁ। ମୁଁ କେବଳ ତୋତେ ବଞ୍ଚେଇ ରଖିବା ପାଇଁ ମୁଁ ତ ମିଛ ମମିର ଅଭିନୟ କରୁଥିଲି। ମୁଁ ହଉଛି ପ୍ରକୃତରେ ଏ ରଘୁ ଚାକର ସ୍ତ୍ରୀ।
ସେ ଠିକ କହୁଛି।
ତାମାନେ ତୁ ହଉଛୁ ମୋ ବୋଉ। ତାମାନେ ତୁ ମୋ ଝିଅ ସନ୍ଧ୍ୟା। ହଁ ବୋଉ, ମୁଁ ତୋ ଝିଅ ସନ୍ଧ୍ୟା। ଏ ବୋଉ, ସନ୍ଧ୍ୟା।
ଆଉ ଏ ଜୟନ୍ତ ବାବୁ ହଉଛନ୍ତି ଆମ ସନ୍ଧ୍ୟାର ସ୍ୱାମୀ।
ଏ ସନ୍ଧ୍ୟା, ତୋ ବାପାକୁ କହିବୁ ମୋ ପ୍ରତି କରିଥିବା ଅନ୍ୟାୟର ପଶ୍ଚାତାପ କରିବାକୁ ନ ଦେଇ ତାଙ୍କ ପ୍ରତି ମୁଁ ଅନ୍ୟାୟ କରିଛି।
ନାଇଁ, ତୋର କିଛି ହବନି।
କ୍ଷମା କରିଦେବେ।
ନାଇଁ ବାନ୍ଧବୀ, ନାଇଁ, ବରଂ ମୁଁ ତମ ପ୍ରତି ଅବିଚାର କରିଛି, ତମେ ମତେ କ୍ଷମା କରିଦିଅ।
ଏ ସ୍ୱର୍ଗର ଦେବତା,
ବୋଉ, ତ କିଛି ହବନି ବୋଉ।
ପାଷାଣୀ ଅହଲ୍ୟାକୁ ପୁନର୍ଜନ୍ମ ଦେଇ ତମେ ମତେ ଏ ଘରେ ଆଣି ଆଶ୍ରୟ ଦେଇଥିଲ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ମୁଁ ତମ ହାତରେ ରାକ୍ଷୀ ବାନ୍ଧି ଦଉଥିଲି, ହେଲେ ଆଉ ସେ ସୁଯୋଗ ତ ମୁଁ ପାଇବିନି। ଆସ, ଏ ଶେଷ ସମୟରେ ତମ ହାତରେ ରାକ୍ଷୀ ବାନ୍ଧି ମୁଁ ପ୍ରମାଣ କରିଦେବି ଯେ ତମେ ହଉଛ ମୋ ଭାଇ, ଆଉ ମୁଁ ହଉଛି ତମ ଭଉଣୀ। ଭାଇ।
କୋଉ ଟଙ୍କା?
କୋଉ ଟଙ୍କା ଜାଣିପାରୁନୁ? ଜୟନ୍ତ ଆଖି ଅପରେସନ କରିବା ପାଇଁ ଯୋଉ 2 ଲକ୍ଷ ଟଙ୍କା ଦେଇଥିଲି ମତେ।
ଆରେ, ସେ ଟଙ୍କା ତ ମୁଁ ମେଡିକାଲରେ ଡିପୋଜିଟ୍ କରିବି।
ଜମା ମେଡିକାଲ ଡିପୋଜିଟ୍ କରିନୁ ତୁ। ତୁ ତ କବାଡ଼ିଆ କାମରେ ଲଗେଇ ଦେଇଛୁ।
ଆରେ, ତୋ ସ୍ୱାମୀ ଯୋଉଠି ଫେରାର ହେଇଗଲା, ମୁଁ କଣ କରିବି?
ହେଇ, ମୋ ସ୍ୱାମୀ ଫେରାର ହେଲେ ମଧ୍ୟ ତୁ ମତେ ଟଙ୍କା ଦବାକୁ, ଯଦି ଟଙ୍କା ନ ଦବୁ ତାହେଲେ ତୋ କବାଡ଼ି ଦୋକାନରେ ବମ୍ ପକେଇଦେବି।
ତୁ ମୋର କଣ କରିବୁ?
କଣ କରିବି? ଏଇଠି ତତେ ଗୁଳି କରିଦେବି।
ଏଇ, ମୁଁ ପ୍ରୀତମ, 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 ମୁଁ ଏମିତି ଗୋଟାଏ ଆଇଟମ, ସବୁବେଳେ ଖେଳେ ନୂଆ ନୂଆ ଗେମ୍। ମୋ ନାଁ ପ୍ରୀତମ, ପ୍ରୀତମ, ପ୍ରୀତମ। ମୁଁ ତୋତେ ଏମିତି ଖେଳ ଶିଖେଇବି, ସବୁବେଳେ ଖେଳ ଶିଖେଇବି ଏକଦମ।
ଚୌଧୁରୀ।
ଆବେ ବୁଢା,
ତୁ ଆବେ, ତୁ ହଉଛୁ ସବୁ ନାଟର ଗୋବର୍ଦ୍ଧନ। ଆଜି ତୋ ଜୀବନ ଶେଷ କରି ମୁଁ ମୋ ଇତିହାସର ପୁନରାବୃତ୍ତି କରିବି।
Now you're under arrest. Sohan Chowdhury ଆଉ ପ୍ରୀତମ ଚୌଧୁରୀଙ୍କ ମର୍ଡର କରିଥିବା ଅପରାଧରେ ମୁଁ ତୁମକୁ ଆରେଷ୍ଟ କରୁଛି। କନେଷ୍ଟବଳ!
ମୋର ଜେଲ ଯିବାକୁ ଜମା ଭୟ ନାହିଁ, କାହିଁକି ଆଜି ମୁଁ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି।
Constable, come on.
Hello, ହଁ ଦର୍ଶକ ବନ୍ଧୁ।